ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ବାଜିରାଉତ ଯୁବକ ସଂଘ ସିମ୍ବାଳିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଶିକ୍ଷା ସମ୍ବାଦରେ ପ୍ରକାଶିତ 27th December 2023 matric 2024ର ନମୁନା ପ୍ରଶ୍ନପତ୍ର, ଏଥିରେ ଗଣିତର ଏମ୍ସିକ୍ୟୁଟା କରିବା। ଆମେ ଆଜି ପର୍ଯ୍ୟନ୍ତ 5ଟା ସପ୍ତାହର ଅଲରେଡ଼ି ଏମ୍ସିକ୍ୟୁ କରିସାରିଛେ। ଏଇଟା ମିସ୍ ହେଇଯାଇଥିଲା, ତେଣୁ ଏଇଟାକୁ ବି ଆମେ ଆଜି କରିଦେବା। ଠିକ୍ ଅଛି। 5ଟା ସପ୍ତାହର ବହୁତ କ୍ୱେଶ୍ଚିନ୍ସ ଗୁଡ଼ାକ ରିପିଟ୍ ହେଉଛି, କାହିଁକିନା ଏତେ ବି ସୂତ୍ର ନାହିଁ କି ଗଣିତରେ ସେ ରିପିଟ୍ କରିବନି। ତ ଆମେ ଯଦି କମ୍ପ୍ଲିଟଲି 5-6 ସପ୍ତାହର କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଏମ୍ସିକ୍ୟୁ କରିଦେବା, ତାହେଲେ ଆମେ ଗଣିତର କୌଣସି ଏମ୍ସିକ୍ୟୁ ସେମିତି ରହିବନି ଯେଉଁଥିରେ କି ଆମେ ଏମ୍ସି ଗୁଡ଼ାକ ଆଟେଣ୍ଡ କରିକି ଆସିପାରିବା ନାହିଁ। ତେଣୁ ଆମେ କମ୍ପ୍ଲିଟଲି କେମିତି ହେଉଛି, କିପରି ହେଉଛି, କେମିତି କେଉଁ ସୂତ୍ର ପଡ଼ୁଛି, ମୁଁ ଅଲରେଡ଼ି ସମ୍ପୂର୍ଣ୍ଣ ସମାଧାନ ସହିତ ପଢ଼ଉଛି। ତ ସେଇ ସୂତ୍ର ଗୁଡ଼ାକ ମନେ ରଖିଦେବ। ହଁ, ରିଭିଜନ୍ କ୍ଲାସ୍ ପାଇଁ ମୁଁ ବିଷୟବସ୍ତୁ ବି ମାନେ ତିନି ତିନିଟା ଚାରିଟା କ୍ଲାସ୍ରେ ତୁମର ଗଣିତ ଓ ଜ୍ୟାମିତିକୁ ସରେଇ ବୋଲି ଭାବୁଛି। ତ ସେଇଟା ବି ମୁଁ କରିଦେବି। 20 ତାରିଖରେ ଏକ୍ଜାମ୍ ଯେହେତୁ ଅଛି, ତା ପୂର୍ବରୁ ତୁମେ ଗଣିତର କମ୍ପ୍ଲିଟଲି ଗଣିତ ଆଉ ଜ୍ୟାମିତିରେ ମାନେ ତୁମର କୌଣସି ଅସୁବିଧା ହେବନି। ଖାଲି ମେନ୍ କଥା ହେଲା ତୁମେ କେତେ ପ୍ରାକ୍ଟିସ୍ କରିପାରିବ, କେମିତି ସୂତ୍ର ରହୁଛି, ତ ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିଗଲେ ହେଇଯିବ। ଠିକ୍ ଅଛି। ଆମେ ଏଥିରେ କମ୍ପ୍ଲିଟଲି 50ଟା କ୍ୱେଶ୍ଚିନ୍ସ କଭର୍ କରିବା। ତେଣୁ ସମ୍ପୂର୍ଣ୍ଣ ଦେଖିବ କେମିତି ଆପ୍ଲାଏ କରାହେଉଛି, ଆଉ ସେଇ କ୍ୱେଶ୍ଚିନ୍ସ ଆସିଲା ମାତ୍ରେ କେଉଁ ଟାଇପ୍ର ଟ୍ରିକ୍ ଆପ୍ଲାଏ କରିକି କରାହେଉଛି, ସେଇଟା ତୁମେ ସବୁ ଜାଣିପାରିବ। ଇମିଡ଼ିଏଟଲି ଏମ୍ସି ଗୁଡ଼ାକ ଏକ୍ଜାମ୍ରେ କରିପାରିବ। ହଁ, ଆହୁରି ଗୋଟେ କହିଦେଉଛି ଯେ ଗଣିତରେ କ'ଣ ହୁଏ, ବେଳେବେଳେ ଆସୁଛି ବୋଲିକି ଆମେ ପ୍ରାକ୍ଟିସ୍ କରିନଥାଉ, ଏକ୍ଜାମ୍ରେ ସେଇ ଏକ୍ଜାକ୍ଟଲି ଜିନିଷ ଗୁଡ଼ାକ ମନେ ପଡ଼େନି। ତେଣୁ ତୁମେ ଯେତିକି ପ୍ରାକ୍ଟିସ୍ କରିବ ସେତିକି ତୁମ ପାଇଁ ଗଣିତରେ ଭଲ, ତାକି ସେଇ ପ୍ରାକ୍ଟିସ୍ କରିଥିବା ହିଁ ମନେ ପଡ଼ିବ। ଯଦି ମନେକର ଭାବି ଦେଉଛ କି ହଁ ଏଇଟା ହେଇଯାଉଛି, ଏଇଟା ଏମିତି ହେଇଯିବ, ଆଉ ତୁମେ ଅଭ୍ୟାସ କରିକି ଯାଇନଥିବ, ତାହେଲେ ଏକ୍ଜାମ୍ରେ ମନେ ପଡ଼ିବ ନାହିଁ, ହେଲା କି ନାହିଁ? ତେଣୁ ତୁମେ ସେଇ ଯେକୌଣସି କ୍ୱେଶ୍ଚିନ୍ସ ଗୁଡ଼ାକ ସବୁ ପ୍ରାକ୍ଟିସ୍ କର, ଲେଖ। ଆଉ ମୁଁ ଯେତିକି ସବୁ ଏମ୍ସିକ୍ୟୁ ଶିଖାଉଛି, ସେଗୁଡ଼ାକ ସବୁ ଥରେ ଥରେ ନିଜେ ଖାତାରେ କରିବାକୁ ଚେଷ୍ଟା କର। ଅଭ୍ୟାସ କରିକି ହିଁ ଯିବ ଏକ୍ଜାମ୍କୁ, ନହେଲେ ଏକ୍ଜାମ୍ରେ ବହୁତ ଜିନିଷ ମନେ ପଡ଼େନି। ପ୍ରଥମରୁ ହିଁ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ସାଙ୍ଗମାନଙ୍କୁ ବି ଏଇଟା ସେୟାର କରିଦିଅ, ତାକି ସେମାନେ ବି ଏହାକୁ ପଢ଼ିପାରିବେ। ବର୍ତ୍ତମାନ ମୁଁ କମ୍ପ୍ଲିଟଲି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ପଢ଼ାଉଛି। ଇନ୍ ଫ୍ୟୁଚରରେ ଆମେ ଆମର ଯେଉଁ ମାନେ ବାଜିରାଉତ ଯୁବକ ସଂଘର BRJS ଏଜୁକେସନର ଯେଉଁ ଟ୍ୟାଗଲାଇନ୍ ଅଛି, ଜୀବନ ପାଇଁ ଶିକ୍ଷା, ଆମେ ଜୀବନ ପାଇଁ ମାନେ ଆମ ଶିକ୍ଷା କେମିତି ଜୀବନ ପାଇଁ ଦରକାର ହେଉଛି ସେ ବିଷୟରେ ସବୁ ଆଲୋଚନା କରିବା। ଆମେ ଆଉ ଫ୍ୟୁଚରରେ କ'ଣ କ'ଣ ପଢ଼ିବା ସେ ବିଷୟରେ ବି ଆଲୋଚନା କରିବା। ତାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକି ତୁମେ ସମ୍ପୂର୍ଣ୍ଣ ମୋ ସହିତ ଡିସ୍କସନ୍ କରିପାରିବ, କ'ଣ ପଢ଼ିବି କ'ଣ ନାହିଁ, ମୋର କେଉଁ ସବଜେକ୍ଟ ମୋତେ ଭଲ ଲାଗୁଛି, ହେଲା, ସେ ବିଷୟରେ କମ୍ପ୍ଲିଟଲି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କାହିଁକିନା ମେଟ୍ରିକ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କମନ୍ ସବଜେକ୍ଟ ପଢ଼ା ହୁଏ। ଆମକୁ କମନ୍ ପଢ଼ାଇବାର ଅର୍ଥ ହେଲା ଯେ ଆମେ ମେଟ୍ରିକ୍ର ସବୁ ସବଜେକ୍ଟ ବିଷୟରେ ଜାଣିଲେ ହିଁ ଆମ ଜୀବନରେ କେମିତି ହେଉଛି କିଛି କିଛି ବୁଝିପାରିବା। ତାପର ଷ୍ଟେଜ୍ରେ ଆମେ କମ୍ପ୍ଲିଟଲି ସ୍ପେଶାଲାଇଜେସନ୍କୁ ପଳେଇବା, ହେଲା। ତ ସେଇ ବିଷୟରେ ବି ଆମେ ଆଲୋଚନା କରିବା କି ଆମେ ଫ୍ୟୁଚରରେ କ'ଣ ପଢ଼ିଲେ କ'ଣ ହେବ ଆଉ କ'ଣ ପାଇଲେ, ସେ ବିଷୟରେ ବି ଆମକୁ ଟିକେ ଆଲୋଚନା କରିବା। ତେଣୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ଆଉ ଯେକୌଣସି କିଛି ଯଦି ମନରେ କ୍ୱେଶ୍ଚିନ୍ସ ଅଛି ତାହେଲେ ବି ମୋତେ ପଚାରି ପାରିବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆରମ୍ଭ କରିବା। ବହୁ ବିକଳ୍ପିତ ଉତ୍ତରମୂଳିକ ପ୍ରଶ୍ନ, ଯେଟା ହେଉଛି MCQ। ଠିକ୍ ଅଛି, ପୂର୍ଣ୍ଣ ମାର୍କ ହେଉଛି 50, ଆଉ 1 ଘଣ୍ଟା 15 ମିନିଟ୍ ଟାଇମ୍ ମିଳୁଛି ଆମକୁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? X 2 3 -6 ବିନ୍ଦୁ ଦ୍ୱୟର ମଧ୍ୟରେ ଦୂରତା 10 ଏକକ ହେଲେ ଏକ୍ସର ମାନ କେତେ? ତ 10 ୟୁନିଟ୍ ମାନେ 10 ଇକ୍ୱାଲ୍ ଟୁ ଦୂରତା ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ମାଇନସ୍ 3ର ବର୍ଗ ପ୍ଲସ୍ 2 ମାଇନସ୍ 2 ମାଇନସ୍ ମାଇନସ୍ 6ର ବର୍ଗ। ତାହେଲେ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ 8 ସ୍କୋୟାର। ତ କ'ଣ ହେବ ଏଇଟା? କ'ଣ ହେବ? ରୁଟ୍ ଓଭରକୁ ଯଦି ହଟେଇ ଦିଏ, ମୁଁ 10କୁ ସ୍କୋୟାର କରିଦେବି, ତ 10 square minus 8 square equal to x minus 3ର square. ଠିକ୍ ଅଛି, x minus 3 equal to root over of 100 minus 64, the root over of 36, that is nothing but 6. So this implies that x minus 3 equal to 6, x equal to 3 plus 6 equal to 9. ଠିକ୍ ଅଛି, ତମର ଆନ୍ସର ହେଇଯିବ 9। କ୍ଲିୟର, ବୁଝିହେଲା? ନମ୍ବର 2, ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁକୁ କ୍ରମ ଅନୁସାରେ x y 2 3 5 6 ଓ ପି କ୍ୟୁ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବୋଲି ସେ ପଚାରିଛି। ଆମେ ବର୍ଗକ୍ଷେତ୍ର ବୋଲେ କ'ଣ ଜାଣିଛେ? ତ ସବୁ ବାହୁ ଯାକ ସମାନ, ହଁ କି ନାହିଁ? ଯଦି ସବୁ ବାହୁ ସମାନ ହେଲା ତାହେଲେ ଆମେ କ'ଣ ଜାଣିଛେ?
ବର୍ଗକ୍ଷେତ୍ର ବାହୁ କେନେ ଯଦି ମୁଁ ଲେଖିଦେଉଛି x y 2 3 5 6 ଆଉ ପି କ୍ୟୁ, ଯଦି ମୁଁ କ୍ରମିକ ଅନୁସାରେ ଲେଖିଦେଉଛି, କ୍ରମ ଅନୁସାରେ, ତାହେଲେ 2 3 ଆଉ 5 6ର ଯେତିକି ଦୂରତା ହେବ, ସେଇଟା ହେଉଛି ଆମର ବାହୁ, ହଁ କି ନାହିଁ? ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏର ସ୍କୋୟାର, ହଁ କି ନାହିଁ? ତ କ'ଣ ହେବ ତାହେଲେ? 5 ମାଇନସ୍ 2ର ସ୍କୋୟାର ପ୍ଲସ୍ 6 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର ହେଉଛି ଆମର ଏ, ହଁ କି? ଯେଉଁଟାକି ହେଉଛି ବାହୁ ହେଲା। ତ ଆମର କ'ଣ ହେବ? ଯଦି ମୁଁ ଏ ସ୍କୋୟାର ହେଉଛି ଆମର କ୍ଷେତ୍ରଫଳ, ଯଦି ମୁଁ ସ୍କୋୟାର କରିଦେବି ବୋଥ୍ ସାଇଡ଼୍, କ'ଣ ହେଇଯିବ? A square equal to root over of 18ର square equal to 18। ତ ଆମର ଆନ୍ସର୍ ହେଇଯିବ 18। କ୍ଲିୟର? ବୁଝିହେଲା? Question number 3, A minus B or minus A plus ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ବୋଲି ପଚାରିଛି। ଠିକ୍ ଅଛି। ଆମେ ଦୂରତା ସୂତ୍ର କ'ଣ ଜାଣିଛେ? ଆମେ ଜାଣିଛେ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ହେଲା। ତ ଆମେ କ'ଣ କରିଦେବା ତାହେଲେ? ଏ ମାଇନସ୍ ମାଇନସ୍ ଏ ହେଲା, ପ୍ଲସ୍ ମାଇନସ୍ ବି ମାଇନସ୍ ବି, ହଁ କି ନାହିଁ? ଯଦି x2 କରୁଛ, ତାହେଲେ y2 ପ୍ରଥମେ ନେବ। ଯଦି x1ରୁ ମାଇନସ୍ କରୁଛ, ତାହେଲେ y1 ପ୍ରଥମ ନେବ, ତାକି କୌଣସି ମିଷ୍ଟେକ୍ ହେବନି। ଠିକ୍ ଅଛି। ତେଣୁ ମୁଁ କ'ଣ କରୁଛି ଦେଖ, x1 minus x2 କରିଛି ହେଲା। x1 ହେଉଛି ଏ ମାଇନସ୍ ମାଇନସ୍ ଏର ହୋଲ୍ ସ୍କୋୟାର, ହଁ କି ନାହିଁ? ତାହେଲେ କ'ଣ 2 ଏର ସ୍କୋୟାର ହେଇଯାଉଛି, ଏଇଟା ମାଇନସ୍ 2 ବିର ସ୍କୋୟାର ହେଇଯାଉଛି। ତ 2ର square into a square plus b square ହେଇଯାଉଛି 2 into root over of a square b square। ତ ଏହା ହେଉଛି ଆମର ଆନ୍ସର୍ ହେଲା। This is our answer. ତ ଏ ମଧ୍ୟରେ ଦୂରତା କେତେ ହେବ ତାହେଲେ? 2 into root over of a square plus b square. Clear? Question number 4, sin square 49 plus sin square 41। ତ ଏଇଟା 49 41, ତ କ'ଣ କରାହେବ? ସାଇନ୍ସକୁ 90 ମାଇନସ୍ ଥିଟା ଯଦି ମୁଁ କରିଦେବି, ତାହେଲେ କ'ଣ ହେବ? ସାଇନ୍ 49 ହେଇଯିବ। ତୋର sin square theta plus cos square theta ହେଇଯିବ ଇକ୍ୱାଲ୍ ଟୁ 1, କାହିଁକିନା sin square 90 minus theta equal to cos square theta, ହଁ କି ନାହିଁ? ତ ଏହାର ଆନ୍ସର୍ ହେଇଯିବ 1। କ୍ଲିୟର? ସେମିତି 5ର question, sin 60 plus A plus sin 60 minus ଏର ମାନ କେତେ ବୋଲି ପଚାରୁଛି। Sin A plus B plus sin A minus B ର ସୂତ୍ର ପକାଇବା, ହେଲା କି ନାହିଁ? ସାଇନ୍ ଏ ପ୍ଲସ୍ ବି ର ସୂତ୍ର କ'ଣ ଜାଣିଛେ? ସାଇନ୍ ଏ ପ୍ଲସ୍ ବି ର ସୂତ୍ର ହେଲା sin A into sin B, sorry, ଏଇଟା cos B plus cos A into sin B ହେଲା। ଯଦି ଏଇଟା ମାଇନସ୍ ହେଲା, ତାହେଲେ ଏଇଟା ମାଇନସ୍ ହେଇଯିବ ହେଲା। ତ ଏଇଟା ହେଉଛି ତାର ସୂତ୍ର। ତେଣୁ ଆମର କ'ଣ ହେବ? Sin 60 into cos A plus cos 60 into sin A plus sin 60 into cos A minus cos 60 into sin A। ତ cos 60 into sin A ଆଉ minus cos 60 into sin A କଟିଯିବ। ତ ରହିବ କେତେ? Sin 60 into cos A, ହେଲା କି ନାହିଁ? ତ 2 sin 60 into cos A ରହିବ। କ'ଣ ରହିବ? 2 sin 60 into cos A। ତ ଆମର cos A କୁ cos ରହିଲା, 2 କୁ 2, sin 60 ମୂଲ୍ୟ ହେଉଛି √3 2। ତ √2 2 କଟିଗଲେ √3 cos A। ତ ଆମର ଆନ୍ସର୍ ହେଇଯିବ √3 cos A। ଏଇଟା ହେଉଛି ଆମର ଆନ୍ସର୍। କ୍ଲିୟର? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6 ଦେଖ, cosec A equal to 13/5 ହେଲେ tan A ର ମାନ କେତେ? ଏଇଟା ଆମେ ଦୁଇ ପ୍ରକାରର କରିପାରିବା, ତୁମକୁ ଯେଉଁଟା ସୁବିଧା ହେବ ସେ ଅନୁସାରେ କରିବ। ଠିକ୍ ଅଛି। ଯଦି cosec A 13/5 ହେଲା, sin A କ'ଣ ଜାଣିଛ ଆମେ? 5/13, reverse of cosec A। ତ cos A ଆଉ sin A ରେ, କାହିଁକିନା ମୋତେ tan ବାହାର କରିବାର ଅଛି, ମାନେ sin theta by cos theta କରିବି। ତ ସେଇଥିପାଇଁ ମୁଁ କ'ଣ କରିବି ହେଲା, cos A ସୂତ୍ର ବାହାର କରିବି। Cos A କ'ଣ ଜାଣିଛି ହେଲା? Sin square theta plus cos square theta equal to 1। ତ cos square theta equal to କ'ଣ? 1 minus sin square theta ର ରୁଟ୍ ଓଭର। ତ ମୁଁ କ'ଣ କଲି? 1 ମାଇନସ୍ 5 ବାଇ 13 ର ସ୍କୋୟାର କରିଦେଲି, ହେଲା କି ନାହିଁ? ତ ଏଇଟା କ'ଣ ହେବ? 13 square minus 5 square divided by 13 square equal to root over of 12 square by 13 square। ତ କ'ଣ ହେବ? 12 ବାଇ 13। ତ ଆମର cos ହେଇଗଲା 12 ବାଇ 13 ଆଉ sin ହେଲା 5 ବାଇ 13। ତ tan ହେଉଛି sin A by cos A, ହେଲା କି ନାହିଁ? ତ କ'ଣ ହେଇଯିବ? 5 by 13 divided by 12 by 13 equal to answer by 5 by 12 ଆସିଯିବ। ତ ଆମର ଆନ୍ସର୍ ହେଇଯିବ 5 ବାଇ 12, ହେଲା? କ୍ଲିୟର? ଏଇଟା ବି ଆମେ ଅଲଗା ଉପରେ ବି କରିପାରିବା। ଯଦି ମନେ କ'ଣ ଜାଣିଛି ମୁଁ? କସେକ୍ ଥିଟା ଜାଣିଛି। କସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ? ଏଚ୍ ବାଇ ପି। ତ ଆମର ବି କେତେ ବାହାରିବ ଏଥିରେ? H square minus P square। ଯଦି ଆମେ ସେ କରିଦେବା, ତାହେଲେ ଆସିଯିବ ସେଇଟା 12।
ଠିକ୍ ଅଛି। ବର୍ତ୍ତମାନ ଟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ? ପି ବାଇ ବି, ତାହେଲେ 5/12। ତୁମକୁ ଯେଉଁଟା ଇଜି ଲାଗିଲା ସେ ଅନୁସାରେ ଏଟାକୁ କରିପାରିବ, କିନ୍ତୁ answer will be remain same. ହେଲା, କ୍ଲିୟର? ଓକେ, କ୍ୱେଶ୍ଚିନ୍ ନମ୍ବର 7। ଗୋଟିଏ ସମତଳ ଭୂମି ଉପରେ ଲମ୍ବ ଭାବରେ ଦଣ୍ଡାୟମାନ ଏକ ବତିଖୁଣ୍ଟର ଉଚ୍ଚତା ଯେତେ, ତାର ପାଦଦେଶରୁ ସେହି ସମତଳ ଦେଇ ଦୂରସ୍ଥ ଏକ ପି ବିନ୍ଦୁ ଠାରୁ ବତିଖୁଣ୍ଟର ଅଗ୍ରଭାଗରେ କୌଣିକ ଉନ୍ନତି କେତେ ହେବ? ଏକ୍ଜାକ୍ଟଲି 45 ଡିଗ୍ରୀ ହିଁ ହେବ। ହେଲା, ଏଇ ଦୂରତା, ଏହାର ଉଚ୍ଚତା ଯେତିକି ଏହାର ଦୂରତା ହେବ, ଏହାର ଅଗ୍ରଭାଗରେ କୌଣିକ ଉନ୍ନତି ମାନେ ଏଇ କୋଣ ପଚାରିଛି। ତ ଏଇ କୋଣ ଇକ୍ୱାଲ୍ ଟୁ 45 ଡିଗ୍ରୀ ହେଇଯିବ, ତ ଏଇ କୋଣ ବି 45 ଡିଗ୍ରୀ ହେଇଯିବ। ତ ଆମର ଆନ୍ସର୍ ହେଇଯିବ 45 ଡିଗ୍ରୀ। କ୍ଲିୟର? ଠିକ୍ ଅଛି। ସାଇନ୍ 75 ମାଇନସ୍ କସ୍ 15ର ମାନ କେତେ? ଏଇଟା 75 ମାଇନସ୍ 15 ବୋଲି କହିଛି, ତ ଆମେ କେଉଁଟା ଗୋଟେ କନଭର୍ଟ କରିଦେବା, 90 ମାଇନସ୍ ଥିଟା କରିଦେବା। ଯଦି ଆମେ 90 ମାଇନସ୍ ଥିଟା କରିଦେଉଛେ, sine 75 plus cos 90 minus 75 କଲେ କରିପାରିବି, ହେଲା କି ନାହିଁ? ତ ଏଇଟା ମାଇନସ୍ 75 ଯିବ, answer equal to 0। Clear? ଏଇଟା ଆମେ ଅଲରେଡ଼ି ପୂର୍ବ MCQ ଉପରେ କରିସାରିଛେ ବି, ହେଲା କି ନାହିଁ? 88 ମିଟର ଦୀର୍ଘ ଖଣ୍ଡେ ତାରର 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ ବୋଲି ସେ କହିଛି। ଆମକୁ ବୃତ୍ତ ଅଙ୍କନ କରିବା ପାଇଁ କେତେ ପରିଧି ଦରକାର? ପରିଧି କେତେ ଲେନ୍ଥ ଦରକାର? 2 ପାଇ ଆର୍, ହେଲା କି ନାହିଁ? ତ 2 ପାଇ ଇଣ୍ଟୁ ଆର୍ ଯଦି ଏଇଟା କରିଲେ 44 ସେଣ୍ଟିମିଟର ଆମକୁ ଦରକାର, ହଁ କି ନାହିଁ? ତ ଆମକୁ କେତେ ଅଛି ତାହେଲେ? ଆମର ଲମ୍ବା କେତେ? 88 ମିଟର। 88 ମିଟର ମାନେ 8800 ସେଣ୍ଟିମିଟର, ହେଲା କି ନାହିଁ? ତ ଆମେ ଯଦି 88କୁ 44ରେ ଡିଭାଇଡ଼ କରିଦେବା, ତାହେଲେ ଆମର ଆନ୍ସର୍ ହେଇଯିବ 200ଟି ବୃତ୍ତ ତିଆରି କରିପାରିବା। ଆମର ଆନ୍ସର୍ ହେବ 200। ଠିକ୍ ଅଛି, କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 10। ଗୋଟିଏ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ ହେଉଛି 1 ମିଟର 40 ସେଣ୍ଟିମିଟର ଓ ଉଚ୍ଚତା ହେଉଛି 1 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ପରିମାଣର ପାଣି ହେବ? ମାନେ ଆମକୁ କହିছে ଆୟତନ କେତେ ବୋଲି ପଚାରିଛି, ହେଲା କି ନାହିଁ? ଠିକ୍ ଅଛି। ପାଣି କେତେ ରହିବ ମାନେ କେତେ ଭଲ୍ୟୁମ୍ ବା କେତେ ଆୟତନ ରହିବ। ତୁମକୁ ଆର୍ ଦେଇଛି ହେଉଛି 1.4 ମିଟର, ହେଲା। 1 ମିଟର 40 ସେଣ୍ଟିମିଟର ଅର୍ଥ ହେଉଛି 1.4 ମିଟର, ହେଲା କି ନାହିଁ? ଉଚ୍ଚତା ହେଉଛି 1.1 ମିଟର, ତାହେଲେ ଆମର ଆନ୍ସର୍ ହେବ ପାଇ ଆର୍ ସ୍କୋୟାର ଏଚ୍। ଯଦି ପାଇ ବଦଳରେ 22 7 ଇଣ୍ଟୁ 1.4 ସ୍କୋୟାର ଯଦି ମୁଁ କରିଦେବି ଆଉ ଇଣ୍ଟୁ 1, ଏଇଟା ଯଦି ମୁଁ କାଟିବି, ତାହେଲେ ମୋର ଆସିଯିବ କ'ଣ? 22 ଇଣ୍ଟୁ 0.28, ହେଲା 6.16 ଘନ ମିଟର, ହେଲା। ଆମକୁ ଏତିକି ଘନ ମିଟର ପାଣି ରହିପାରିବ। ତାର ଆନ୍ସର୍ ହେଇଯିବ 6.16। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 10। 18 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏକ ଅର୍ଦ୍ଧବୃତ୍ତ ଆକୃତିର, ହେଲା, 18 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମାନେ ଏଇଠୁ ଏତିକି ହେଉଛି ବ୍ୟାସାର୍ଦ୍ଧ, ଏକ ଅର୍ଦ୍ଧବୃତ୍ତକାର ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋଣରେ ପରିଣତ କଲେ କୋଣଟିର ଆଧାରର ବ୍ୟାସ କେତେ ହେବ ବୋଲି କହିଛି। ତ ଯେଉଁ କୋଣରେ ଯେଉଁ ଆଧାର ବ୍ୟାସ ହେବ, ସେଇଟା କେତେ ହେବ ବୋଲି କହିଛି। ଠିକ୍ ଅଛି। ତମକୁ କ୍ୱେଶ୍ଚିନ୍ ନମ୍ବର 11 ଦେଖ। ଏଇଟା କ'ଣ? ଅର୍ଦ୍ଧବୃତ୍ତ, ହେଲା। ଏଇ ବୃତ୍ତର, ହେଲା, କ'ଣ ହେଉଛି? କୋଣର ପରିସୀମା। ବଡ଼ ବୃତ୍ତର ହାଫ୍ ପରିଧି ହେଉଛି ମାନେ କୋଣର ଆଧାରର ପରିସୀମା, ହଁ କି ନାହିଁ? ମୁଁ ଏକ୍ଜାକ୍ଟଲି ସେୟା କରିଛି, ହେଲା। ଅର୍ଦ୍ଧବୃତ୍ତର ଯେତେବେଳେ ମୁଁ କୋଣ ତିଆରି କରୁଛି, ତ କୋଣର କ'ଣ ହେଉଛି? ପରିସୀମା ହେଉଛି ତ 2 ପାଇ ଆର୍ ସର୍କଲ୍ ହେଉଛି। ତ ସେଇଥିପାଇଁ ଲେଖିଛି ମୁଁ 2 pi r2 equal to pi r1। Pi r1 ହେଉଛି ଏଇଥିର, ହେଲା। ତ ଆମକୁ ଦେଇଛି ପାଇ ଆର୍ ୱାନ୍ ହେଉଛି କ'ଣ? 18 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତ 2 pi r2 equal to pi into 18, correct? ତ r2 equal to 18 by 2 equal to 9। ତ ଡାଇମିଟର କେତେ ହେବ ତାହେଲେ? 2 into 9 equal to 18। ତ ତାର ବ୍ୟାସାର୍ଦ୍ଧ ହେବ କେତେ? 18। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 12। ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେଣ୍ଟିମିଟର, ତାହାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର ହେଲେ ଗୋଲକର ବ୍ୟାସ କେତେ ବୋଲି ପଚାରିଛି। ଏଇଟା ଅଲରେଡ଼ି ରିପିଟେଡ୍ କ୍ୱେଶ୍ଚିନ୍ସ। 4 by 3 pi r cube, ଏଇଟା ହେଉଛି ଘନ ଗୋଲକର, ଆଉ ତାର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି କେତେ? 4 ପାଇ ଆର୍ ସ୍କୋୟାର। ସୋ ଏଇଟା ଆର୍ ଇକ୍ୱାଲ୍ ଟୁ 3 ଆସିବ। So d equal to 2 r into 2 into 3 equal to 6। ତ ଆନ୍ସର୍ ହୋଇଯିବ 6। କ୍ଲିୟର?
ତ କ୍ୱେଶ୍ଚିନ୍ ନମ୍ବର 13, ଏକ ସରଳ ପ୍ରିଜମର ଆଧାର ଏକ ସମବାହୁ ତ୍ରିଭୁଜ। ତ ସରଳ ପ୍ରିଜମର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା ଯଦି 5 ସେଣ୍ଟିମିଟର ହେଲେ ଏବଂ ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ହେଉଛି 120 ସେଣ୍ଟିମିଟର ହେଲା ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ମିଟର ବୋଲି କହିଛି। ତାର ଅର୍ଥ କ'ଣ ହେଉଛି? ପାର୍ଶ୍ୱ ପୃଷ୍ଠତଳ ମାନେ ଏହାର କ୍ଷେତ୍ରଫଳ, ଏଇ ଆଧାର କ୍ଷେତ୍ରଫଳ ଆଉ ଏଇ କ୍ଷେତ୍ରଫଳ ହେଲେ ଟୋଟାଲ କହୁଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ହେଉଛି 120। ତ କ'ଣ ହେବ ତାହେଲେ? A into 5 plus A into 5 plus A into 5 equal to 120। ତ 15 A equal to 120, A equal to କେତେ ଆସିବ? 8 ହେଲା। ତୁମର ଆନ୍ସର୍ ହେଇଯିବ 8। କ୍ଲିୟର? ବୁଝିହେଲା? Very good. Question number 14, ଦତ୍ତ ଚିତ୍ରରେ ତ୍ରିଭୁଜ ABC, M କୋଣ ABC ହେଉଛି 90 ଡିଗ୍ରୀ। ତ ଏଇ କୋଣଟା ହେଉଛି 90 ଡିଗ୍ରୀ ବୋଲି କହିଛି ସିଏ, ଏବଂ BD perpendicular to AC, ତେବେ AD into DC ନିମ୍ନସ୍ଥ କେଉଁ ସହ ସମାନ ହେବ ବୋଲି ସେ କହିଛି। ଠିକ୍ ଅଛି। ତ ଏ ଦୁଇଟା ତ୍ରିଭୁଜରେ ଆମକୁ BD ଯେଉଁଟା ଆସୁଛି, ସେଇ ଦୁଇଟା ତ୍ରିଭୁଜ ନେଇଯିବା। BD କେଉଁ ତ୍ରିଭୁଜରେ ଆସୁଛି? ABD ତ୍ରିଭୁଜ ଆସୁଛି ଆଉ BDC ତ୍ରିଭୁଜ। ଏ ଦୁଇଟାକୁ ଆମେ ସଦୃଶ କରିଦେବା। କ'ଣ ହେବ ତାହେଲେ? ଯଦି ଏଇଟା ଥିଟା ହେବ, ମୁଁ ଅଲରେଡ଼ି ଏଇଟା ମାନେ ପ୍ରିଭିୟସ୍ MCQ ବି କରିଛି, ତଥାପି ମୁଁ ଆଉ ଥରେ କରିଦେଉଛି। ଏଠି ଯଦି ଥିଟା ହେବ, ଏଇଟା କ'ଣ ହେବ? ଏଇ ତ୍ରିଭୁଜ ନେଲେ ଏଇଟା ହେବ 90 ମାଇନସ୍ ଥିଟା, ଆଉ ଏଇଟା ଥିଟା ହେଇଯିବ ଏଇ ତ୍ରିଭୁଜରେ, ଆଉ ଏଇଟା ହେବ 90 ମାଇନସ୍ ଥିଟା, ହଁ କି ନା? ଏଇଟା ବଡ଼ ତ୍ରିଭୁଜରେ ଏଇଟା 90 ମାଇନସ୍ ଥିଟା ହେଇଯିବ। ଯଦି ଏହା ହେଲା, ତାହେଲେ କ'ଣ ହେବ ଆମର? BDA ହେଲା, ମାନେ ଥିଟା, ଏଇଟା ହେଉଛି ଥିଟା ହେଲା, ଆଉ ଏଇଟା ବି ଥିଟା, ମାନେ ସଦୃଶ କରିବା ପାଇଁ ନେଲି BDA ତ୍ରିଭୁଜ, ଆଉ ସିରୁ ଷ୍ଟାର୍ଟ କଲେ ଡିକୁ ଯିବ ଆଉ ବିକୁ ଆସିବ, ତ 90 ଡିଗ୍ରୀ, ଥିଟା 90 ଏ, ହଁ କି ନାହିଁ? ଥିଟା 90 ଆଉ ଗୋଟେ ବିନ୍ଦୁ। ତ ଏ ଦୁଇଟା ସଦୃଶ ହେଇଗଲା। ଏଥିରେ ତାହେଲେ କ'ଣ? BD divided by DC equal to DA, DA divided by BD। ତ ଆମର answer BD square equal to AD into AC ହେଲା। ତ ଆମର ଆନ୍ସର ହେଇଯିବ BD ର ସ୍କୋୟାର। କ୍ଲିୟର? ଏକ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ବୃତ୍ତର ପରିଧିଠାରେ କେନ୍ଦ୍ର ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେବ? କମ୍ପ୍ଲିଟଲି ଦଶଭୁଜ ମାନେ ଏଇ କୋଣଟା କେତେ ହେବ? Divide 360 divided by 10 କରିଦେଲେ 36 ଡିଗ୍ରୀ ହେଇଯିବ। ତ ଆନ୍ସର ହେଇଯିବ 36 ଡିଗ୍ରୀ ହେଲା। କ୍ୱେଶ୍ଚିନ୍ ନମ୍ବର 16, ତ୍ରିଭୁଜ ABCରେ ACBର ସମଦ୍ୱିଖଣ୍ଡକ, ଏହାର ସମଦ୍ୱିଖଣ୍ଡକ ABକୁ M କୋଣରେ ଛେଦ କଲା। ଠିକ୍ ଅଛି। AB ଆମକୁ ଦେଇଛି କେତେ? 10 ସେଣ୍ଟିମିଟର। BC ଆମକୁ ଦେଇଛି 12 ସେଣ୍ଟିମିଟର, AC ଦେଇଛି 8 ସେଣ୍ଟିମିଟର ହେଲେ AM କେତେ ବୋଲି ପଚାରିଛି। ତ ଆମେ କ'ଣ ଜାଣିଛେ ଉପପାଦ୍ୟ 3 ଅନୁଯାୟୀ? ଯଦି ଏମିତି ଛେଦ କରେ, ତାହେଲେ AM divided by AC, AM divided by AC equal to BM divided by BC ହେଲା କି ନାହିଁ? Clear? This imply that AM divided by BM, AM divided by BM equal to AC by BC। ତ କ'ଣ ହେଇଯିବ ତାହେଲେ? AM equal to କେତେ ହେବ? AC by BC ଆମକୁ କେତେ ହେଇଯିବ? AC ଆମକୁ ଦେଇଛି କେତେ? AC ଦେଇଛି 8 ଆଉ BC ଦେଇଛି 12। ତ 8 by 12 BM। ଆମର AM କେତେ ହେଇଗଲା? 8 by 12 BM। ତ ଆମେ କ'ଣ ଜାଣିଛୁ? AM plus BM equal to କେତେ ଜାଣିଛୁ? 10, ହଁ କି ନାହିଁ? ତ ଆମର କ'ଣ ହେବ? AM ବଦଳରେ କ'ଣ ପକେଇବି? 8 by 12 BM, ହଁ କି ନାହିଁ? ତ 8 by 12 BM plus BM equal to କେତେ ହେବ? 20 BM divided by 12 ହେଲା। ତ କ'ଣ ହେଇଯିବ? 20 BM equal to 120, BM equal to 6 ଆସିଯିବ। ଯଦି BM 6 ଆସିଲା, BM 6 ଆସିଲା, ତାହେଲେ M କ'ଣ ହେବ? 10 minus 6 equal to 4। ତମର ଆନ୍ସର୍ ହେଇଯିବ 4 ହେଲା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 17, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦବିନ୍ଦୁ କେଉଁଠାରେ ଅବସ୍ଥିତ? ହେଲା, କେଉଁଠାରେ ଅବସ୍ଥିତ? ଏଇଟା ହେଉଛି ଦୁଇଟା ଅସମାନ୍ତର ଜିଆ କେଉଁଠାରେ ଅବସ୍ଥିତ ହେବ? ଗୋଟେ ବ୍ୟାସରେ, ହେଲା କି ନାହିଁ, ବା ମଧ୍ୟବିନ୍ଦୁରେ ହେଲା। ଗୋଟେ ବ୍ୟାସର ମଧ୍ୟବିନ୍ଦୁ ମାନେ ସେଇଟା ଆମର ଓକୁ ଟଚ୍ କରିବ ହେଲା। ୟାର ଛେଦବିନ୍ଦୁ ହେଲେ ୟା ସହିତ ଏ 90 ଡିଗ୍ରୀ ହେଇଯିବ, ୟା ସହିତ ଇଏ 90 ଡିଗ୍ରୀ ହେଇଯିବ, ଛେଦ କରିବ ତୁମ ବ୍ୟାସରେ, ହେଲା କି ନାହିଁ? ତୁମ ଆନ୍ସର ହେଇଯିବ ବି। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 18, ABC ବୃତ୍ତର ଓ ହେଉଛି ଆମର କେନ୍ଦ୍ରବିନ୍ଦୁ। ଓକେ, ଠିକ୍ ଅଛି। ଏମ୍ କୋଣ BYC, BYC, ତ ଏଇ କୋଣ ହେଉଛି ଆମର 140 ଡିଗ୍ରୀ। ଠିକ୍ ଅଛି। ହେଲେ ଏମ୍ କୋଣ BAC କେତେ ହେବ ବୋଲି କହିଛି। ଠିକ୍ ଅଛି, ଏମ୍ କୋଣ BAC। ତ ଆମର ଏଇଟା ଯାଇ ଜାଣିଛୁ, BAC କ'ଣ ହେବ? ଏହାର 1/40। କାହିଁକିନା ଏଇଟା ଆମେ ଜାଣିଛୁ କ'ଣ, BAC equal to half into M କୋଣ BYC ଚାପର କୋଣ, ହେଲା କି ନାହିଁ? ତ half into 140 equal to 17 degree। ତ ଏଇଟା ଆମର ହେଇଯିବ 70 ଡିଗ୍ରୀ। ତ ଆନ୍ସର୍ ହେଇଯିବ 70, ହେଲା। ଠିକ୍ ଅଛି, କ୍ଲିୟର। କ୍ୱେଶ୍ଚିନ୍ ନମ୍ବର 19। ଗୋଟିଏ ଚାପାନ୍ତ ଲିଖିତ କୋଣର ପରିମାଣ ହେଉଛି 45 ଡିଗ୍ରୀ। ସମ୍ପୃକ୍ତ ହେଲେ ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧର ଅନୁପାତ କେତେ? ଏଇ ବୃତ୍ତର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ ବୋଲି କହିଛି। ତ ଆମେ ଅଙ୍କନ କରିବା। ଏହା ହେଉଛି 45 ଡିଗ୍ରୀ, ତାହେଲେ ଆମେ ଏଇଟା କେତେ ହେବ? 90 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହେଲା, ଏ ଦୁଇଟା ବାହୁ ସମାନ, ତ ଏଇଟା ହେଉଛି 45 ଡିଗ୍ରୀ, ହଁ କି ନାହିଁ? ତ ଆମର କ'ଣ ହେଇଯିବ? ଆର୍ ସ୍କୋୟାର, ହେଲା କି ନାହିଁ? ତ ଆମର ଏଇ ଯେଉଁ ଜିଆ ହେବ, ଏହାର କ'ଣ ହେବ? R square plus R square, R square plus R square root over ହେଇଯିବ। ତ 2 ଆର୍ ସ୍କୋୟାର ରୁଟ୍ ଓଭର, ତ ରୁଟ୍ ଟୁ ଆର୍ ଆସିଗଲା। ଏଇଟା ହେଉଛି ଆମର କ'ଣ? ଜିଆର ଦୈର୍ଘ୍ୟ। ଠିକ୍ ଅଛି। ତାପରେ ସେ କ'ଣ କରୁଛି? ବ୍ୟାସ ସହିତ ସିଏ ବ୍ୟାସର ଅନୁପାତ ବୋଲି ସେ କହିଛି। ତ ଆମର ରୁଟ୍ ଟୁ ଆର୍କୁ ଯଦି ବ୍ୟାସ ସହିତ ଯଦି ଅନୁପାତ କରିଦେବା, ତାହେଲେ ଆମର ଆସିବ √2 by 1। R R କଟିଗଲେ √2 by 1। ତ ଆମର ଅନୁପାତ କେତେ ହେଇଯିବ? √2 by 1। Clear? Question number 20। 10 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ ବୃତ୍ତର 16 ସେଣ୍ଟିମିଟର ଦୀର୍ଘ ଏକ ଜିଆ ପ୍ରତି ଲମ୍ବର ଦୈର୍ଘ୍ୟ କେତେ ହେବ ବୋଲି କହିଛି। ଠିକ୍ ଅଛି। ଏ ଯେଉଁ ଜିଆ ଅଙ୍କନ କରାହେଇଛି, ଏହା କେତେ ହେବ ବୋଲି କହିଛି। ଆମେ କ'ଣ ଜାଣୁଛେ? ଯଦି ବୃତ୍ତ ସହିତ ଇଏ ଲମ୍ବ ଅଙ୍କନ ହେବ, ଇଏ ଜିଆକୁ ସମଦ୍ୱିଖଣ୍ଡକ କରିବ। ଆମକୁ ଦେଇଛି ବୃତ୍ତର ହେଉଛି ଏଇଟା 10 ସେଣ୍ଟିମିଟର ଆଉ ଇଏ ଦେଇଛି 16। ତ 16 ହେଲେ ଏଇଟା ଯଦି ହାଫ୍ ହେଇଯିବ, ଏଇଟା ହେବ 8। ତ ଏହାର ଦୈର୍ଘ୍ୟ କେତେ ହେବ ତାହେଲେ? 10ର ସ୍କୋୟାର ମାଇନସ୍ 8 ସ୍କୋୟାର ରୁଟ୍ ଓଭର। ତ ଆମର ଆନ୍ସର୍ ହେଇଯିବ 6। କ୍ଲିୟର? Question number 21। ଦତ୍ତ ଚିତ୍ରରେ ଏଇ ହେଉଛି 3 ସେଣ୍ଟିମିଟର, ହେଲା, EC ହେଉଛି ଆମର 2 ସେଣ୍ଟିମିଟର, ହେଲା, ଓ AD ହେଉଛି ଆମର 2 ସେଣ୍ଟିମିଟର ହେଲେ AB କେତେ ସେଣ୍ଟିମିଟର ହେବ ବୋଲି ସେ କହିଛି। ଠିକ୍ ଅଛି। AB ମାନେ ଏଇଠୁ ଏତିକି କେତେ ସେଣ୍ଟିମିଟର ହେବ ବୋଲି ସେ କହିଛି। ଆମେ ଏ ଦୁଇଟାକୁ ଯଦି ଆମେ ସଦୃଶ୍ୟ କରିବା, ତାହେଲେ କ'ଣ ହେବ ଦେଖ। ABC ତ୍ରିଭୁଜ, ABC ତ୍ରିଭୁଜ ଆଉ ଥରେ AED ତ୍ରିଭୁଜ ସହିତ ସମାନ ହେବ। ଯଦି ଏହା କରିବା, ତାହେଲେ କ'ଣ ହେବ ଆମର? AE divided by AB equal to AD divided by AC, ହଁ କି ନାହିଁ? ତ AB equal to କ'ଣ ହେବ ତାହେଲେ? AE divided by AD into AC। Clear? ତ ଆମେ AE ଆଉ AD କେତେ ଜାଣିଛୁ? AE ଆଉ AD କେତେ ଜାଣିଛୁ? 3/2। AE ହେଉଛି 3 ଆଉ AD ହେଉଛି 2। ତ 3/2 equal to AC। AC ବଦଳରେ ମୁଁ କ'ଣ ପକାଇ ପାରିବି? AE plus CE, ହେଲା କି ନାହିଁ? AC କୁ ମୁଁ କ'ଣ କରିପାରିବି? AE plus CE, that is nothing but 3 plus 2, 5। ତ 3 by 2 into 3 plus 2, that is 15 by 2 equal to 7.5। ଆମର ଆନ୍ସର୍ ଆସିଯିବ 7.5, ହେଲା। AB କେତେ ଆସିବ ତାହେଲେ? 7.5, ହେଲା। କ୍ଲିୟର? Question number 22। ଦତ୍ତ ଚିତ୍ରରେ ତ୍ରିଭୁଜ ABD ର କ୍ଷେତ୍ରଫଳ, ABD ର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ ADC ର କ୍ଷେତ୍ରଫଳ ନିମ୍ନସ୍ଥ କେଉଁଟି ସଙ୍ଗେ ସମାନ ହେବ? ପ୍ରଥମ ହେଲା, ତ୍ରିଭୁଜର ଉଚ୍ଚତା ହେଉଛି ସମାନ, କାହିଁକିନା ଗୋଟିଏ ବିନ୍ଦୁରେ ଅଛନ୍ତି। ତାହେଲେ କ'ଣ ହେବ? ତ୍ରିଭୁଜ ABD ର କ୍ଷେତ୍ରଫଳ ଆଉ ତ୍ରିଭୁଜ ADC ର କ୍ଷେତ୍ରଫଳ କାହା ସହିତ ସମାନ ହେବ? ଏହାର ଭୂମି ସହିତ ସମାନ ହେଇଯିବ, ହେଲା। ଭୂମିର ଅନୁପାତ ସହିତ ସମାନ ହେବ, BD by DC। Again ଆମେ ଉପପାଦ୍ୟ 3 ଅନୁଯାୟୀ କ'ଣ ଜାଣିଛୁ? BD by AC equal to DC by AC। ତ BD by DC କୁ ମୁଁ କ'ଣ ଲେଖିପାରିବି? AB ଅନୁପାତ AC ଲେଖିପାରିବି। ତ ଆମର ଆନ୍ସର୍ ହେଇଯିବ AB ଅନୁପାତ AC। Clear? ବୁଝିହେଲା? Question number 23। ତ୍ରିଭୁଜ ABC ର AB ହେଉଛି 5 ସେଣ୍ଟିମିଟର, BC ହେଉଛି 7 ସେଣ୍ଟିମିଟର, ଆଉ CA ହେଉଛି 9 ସେଣ୍ଟିମିଟର। ଯଦି PQR ସଦୃଶ ABC ହୁଏ ଏବଂ PQR ପରିସୀମା ଯଦି 63 ସେଣ୍ଟିମିଟର ହେବ, PQର ଦୈର୍ଘ୍ୟ କେତେ ବୋଲି ସେ ପଚାରିଛି। ପ୍ରଥମ ତ୍ରିଭୁଜ ABCର ପରିସୀମା କେତେ? 21 ସେଣ୍ଟିମିଟର। PQRର ପରିସୀମା ହେଉଛି କେତେ? 63 ସେଣ୍ଟିମିଟର। ଯଦି ତାହେଲେ PQ equal to କେତେ ହେବ ତାହେଲେ? AB into 3, ହଁ କି ନାହିଁ? କାହିଁକି ହେବ ନା ABCର ପରିସୀମାର ଇଏ 3 ଗୁଣ ହେଉଛି। ତାର ଅର୍ଥ କ'ଣ? PQଟା ABର 3 ଗୁଣ ହେବ, କାହିଁକିନା ଏଇ ତ୍ରିଭୁଜର ପରିସୀମାଠୁ ଏଇ ତ୍ରିଭୁଜର ପରିସୀମା ହେଉଛି 3 ଗୁଣ, ହେଲା କି ନାହିଁ? କାହିଁକିନା 63 ଡିଭାଇଡେଡ଼ ବାଇ 21, କାହିଁକିନା ତ୍ରିଭୁଜ ABCର ପରିସୀମା ମୁଁ ବାହାର କରିଛି 21, ହେଲା କି ନାହିଁ? ତ ଆମର ହେଇଯିବ 3। ତ PQ equal to AB into 3, ତାହେଲେ ଆମର ହେଇଯିବ 5 into 3 equal to 15। Clear? Question number 24। ଦତ୍ତ ଚିତ୍ରରେ PBC ବୃତ୍ତର ସ୍ପର୍ଶକ ହେଉଛି AB, AC ଆଉ QR, ହେଲା। ଏଇଟା ଯଥାକ୍ରମେ କ'ଣ BPCରେ ଛେଦ କରୁଛି, କିଛି ଅସୁବିଧା ନାହିଁ। QB ହେଉଛି 4 ସେଣ୍ଟିମିଟର ଆଉ RC ଦେଉଛି 5 ସେଣ୍ଟିମିଟର। ତାହେଲେ କ'ଣ ଯଦି ଗୋଟିଏ ବିନ୍ଦୁରୁ ୟା ତତି ସ୍ପର୍ଶକ ଅଙ୍କନ କରିବା, ତାହେଲେ PR ହେଉଛି 5 ହେଇଯିବ ଆଉ PQ 4 centimetre ହେଇଗଲା। PQ is equal to QB, ଇଏ 4 ହେଇଯିବ। ତାହେଲେ ଆମର କ'ଣ ପଚାରିଛି ସେ ଆମକୁ? QR ପଚାରିଛି। କ୍ୟୁର ଆର୍ କେତେ ହେବ? 5 4 9, ହେଲା। ତ ଆମର ଆନ୍ସର୍ ହେଇଯିବ 9। କ୍ଲିୟର? ସରିଲା। ଭେରି ଭେରି ଇଜି, ଖାଲି କ୍ୱେଶ୍ଚିନ୍ ଲମ୍ବା ନାଇଁ କି? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 25। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ହେଉଛି ବୃତ୍ତର କେନ୍ଦ୍ର, ଠିକ୍ ଅଛି। PA ଓ PB ସ୍ପର୍ଶକ ଖଣ୍ଡ ଏକ MOPA କୁ 20 ଡିଗ୍ରୀ କରୁଛି, ହେଲା। ତ ଇଏ ହେଉଛି 20 ଡିଗ୍ରୀ ହେଲେ ଏମ୍ କୋଣ BOP କେତେ ବୋଲି ପଚାରିଛି। BOP, ତ ଏଇ କୋଣଟା କେତେ ବୋଲି ସେ ପଚାରିଛି ଆମକୁ, ହେଲା। ତ ଏଇ କୋଣ ଆମକୁ ପଚାରିଛି। ଯଦି ଏଇଟା ଯଦି ସମଦ୍ୱିକୋଣ ହେଲା, ତାହେଲେ ଇଏଟା 20 ଡିଗ୍ରୀ ହେଲେ ଇଏ କୋଣ କେତେ ହେବ? 20। ଆମେ କ'ଣ ଜାଣିଛୁ? ବୃତ୍ତର ସ୍ପର୍ଶକ କେନ୍ଦ୍ରବିନ୍ଦୁ ଠାରୁ 90 ଡିଗ୍ରୀ ଅଙ୍କନ କରେ, ତ ଏଇଟା 90 ହେଇଗଲା। ତ OBP ତ୍ରିଭୁଜର ହେଲା କ'ଣ? 20 degree plus 90 degree plus BOP କ'ଣ ହେଉଛି? 180 ଡିଗ୍ରୀ। ତ BOP କ'ଣ ଇକ୍ୱାଲ୍ ଟୁ କ'ଣ ହେବ? 180 ମାଇନସ୍ 110, କାହିଁକିନା 90 ପ୍ଲସ୍ 20 ହେଉଛି 110, ଇକ୍ୱାଲ୍ ଟୁ 70 ଡିଗ୍ରୀ। ତମର ଆନ୍ସର୍ ହେଇଯିବ 70 degree. Clear? Question number 26। ଦିଆଯାଇଥିବା ଗୋଟିଏ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ କୁହାଯାଇଛି। କ'ଣ ଅଙ୍କନ କରିବାକୁ କୁହାଯାଇଛି? ପରିବୃତ୍ତର ଅଙ୍କନ କରିବାକୁ କୁହାଯାଇଛି। ଏହାର ପରିକେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ କେଉଁ ଅଙ୍କନ କରିବା ଆବଶ୍ୟକ? ତ ଏଇ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେଲେ ଆମେ ତାର ପରିବୃତ୍ତ ମିଳିଯିବ, ହେଲା। ତମର ଆନ୍ସର ହେଇଯିବ ଦୁଇଟି ବାହୁର ସମଦ୍ୱିଖଣ୍ଡକ ଲମ୍ବ। ତ ଏ ହେଇଯିବ ଦୁଇଟି ବାହୁର ସମଦ୍ୱିଖଣ୍ଡକ ଯଦି ଲମ୍ବ ଅଙ୍କନ କରିଦେବା, ଆମେ ପରିବୃତ୍ତର ପରିକେନ୍ଦ୍ର ମିଳିଯିବ, ହେଲା। ତ ଏଇଟା ଆମର ଉପପାଦ୍ୟ 7 ଅନୁସାରେ କରାହେଇଛି, ହେଲା। କ୍ୱେଶ୍ଚିନ୍ ନମ୍ବର 27। ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ସ୍ପର୍ଶ ହେଇଛି, ହେଲା। ଗୋଟେ ପି ବିନ୍ଦୁରେ ଦୁଇଟା ଯାକ ବୃତ୍ତ ପି ବିନ୍ଦୁରେ ସ୍ପର୍ଶ ହେଇଛି। ଏ ବି ବୃତ୍ତର ସାଧାରଣ ସ୍ପର୍ଶକ ଏବଂ ଏ ଓ ବି କୁ ସ୍ପର୍ଶ ବିନ୍ଦୁ, ଏ ଦୁଇଟା ହେଉଛି ଏହାର ସ୍ପର୍ଶ ବିନ୍ଦୁ। ତ ଏମ୍ କ'ଣ ABP ମାନେ ଏଇ କୋଣଟା ଆମକୁ କେତେ ବୋଲି ପଚାରିଛି। ଯଦି ଆମେ ଏଟାକୁ ଅଙ୍କନ କରିବା, ଦେଖ, ଇଏ ହେଉଛି ଏହାର ସ୍ପର୍ଶକ। ଯଦି ମୁଁ ବୃତ୍ତ ସହିତ କରିବି, ଇଏ ହେଉଛି 90 ଡିଗ୍ରୀ, ହେଲା। ଇଏ ହେଉଛି ଏହାର ସ୍ପର୍ଶକ ପଏଣ୍ଟ। ଯଦି ମୁଁ ଏଇଠୁ ଏତିକି ଅଙ୍କନ କରିବି, ଏଟା ବି ମୋର 90 ଡିଗ୍ରୀ ହେଇଯିବ। ଯଦି ମାନେ ଏଇଟା ବୃଷକ ସ୍ପର୍ଶ କରୁଛି, ଏଇଟା ହେଉଛି ଆମର ଗୋଟେ 1/4 ବୃତ୍ତ, ହଁ କି ନାହିଁ? ଯଦି ଏଇ ପଏଣ୍ଟଟା ସ୍ପର୍ଶ କରୁଛି ଆଉ ଏଇ ଦୁଇଟା ବୃତ୍ତ ଯଦି ସ୍ପର୍ଶ କଲା, ତାହେଲେ ଏଇଟା ଆମର କେତେ ହେଇଯାଉଛି? 1/4 ହେଇଯାଉଛି, ହେଲା କି ନାହିଁ? ବୃତ୍ତର 1/4। ଯଦି ବୃତ୍ତର 1/4 ହେଲା, ତାହେଲେ ଏଇଟା ହେବ 90 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ଆଉ ଏ ଦୁଇଟା ହେଉଛି ୟାର ରାଡ଼ିୟସ୍, ତାହେଲେ ଏଇ କୋଣ ଇକ୍ୱାଲ୍ ଟୁ କେତେ ହେବ? 45 ଡିଗ୍ରୀ। ତ ଇଏ ହେବ 45 ଡିଗ୍ରୀ, ଇଏ ବି ହେଇଯିବ ୟାର 45 ଡିଗ୍ରୀ, ହେଲା। ତ କ'ଣ ହେଇଯିବ ତାହେଲେ? ଆମକୁ ପଚାରିଛି ଏଇ କୋଣଟା, ହଁ କି ନାହିଁ? ଏଇ କୋଣଟା ଯଦି ଇଏ 45 ହେଲା, ଇଏ 45, 90 ହେଇଗଲା, ତ ବାକି କେତେ ରହିଲା? 180 ହେବା ପାଇଁ 90। ତୁମର ଆନ୍ସର୍ ହେଇଯିବ 90। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 28। ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁର ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶକରେ ଦୈର୍ଘ୍ୟ 5 ସେଣ୍ଟିମିଟର। ତ ଏଇଟା ପଏଣ୍ଟରୁ ଏଇଟା ହେଉଛି 5 ସେଣ୍ଟିମିଟର କହିଛି। ଆଉ ବୃତ୍ତର କେନ୍ଦ୍ରବିନ୍ଦୁଟିର ଦୂରତା ହେଉଛି 13 ସେଣ୍ଟିମିଟର। ତାହେଲେ ଏଇଠୁ ଏଇ ପଏଣ୍ଟ ରହୁଛି, ଏଇଟା ହେଉଛି 13। ଠିକ୍ ଅଛି, କ୍ଲିୟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ ବୋଲି କହିଛି। ତ ଆମେ ଏଇଟା ଜାଣିଛୁ କେତେ? 90 ଡିଗ୍ରୀ। ଏଇଟା ଯଦି ସ୍ପର୍ଶକ ହେଇଗଲା, ତାହେଲେ ବୃତ୍ତର ଯଦି ୟାକୁ ଅଙ୍କନ କରିବି, ତାହେଲେ ଏଇଟା 90 ଡିଗ୍ରୀ ହେଇଯିବ। ତ ଏଇଟା କର୍ଣ୍ଣ ହେଇଯିବ। ତ ଆମର କ'ଣ ହେଇଯିବ? OT equal to କ'ଣ ହେଇଯିବ? 13 ସ୍କୋୟାର ମାଇନସ୍ PTର ସ୍କୋୟାର। ତ 13 ସ୍କୋୟାର ମାଇନସ୍ 5ର ସ୍କୋୟାର ଇକ୍ୱାଲ୍ ଟୁ ଆନ୍ସର୍ ହେଇଯିବ 12। ତ OT ଆସିଲା, ମାନେ ରାଡ଼ିୟସ୍ ଆସିଲା 12। ତ ତାର ବ୍ୟାସ କେତେ ହେଇଯିବ? 12 into 2 equal to 24। ତୁମର ଆନ୍ସର୍ ହେଇଯିବ 24। Clear? Question number 29। 3, 6, 9, 12 ଆଉ 15ର ଯଦି ଏଇଟା ହେଉଛି ଗୋଟେ ଏପିରେ ହେଲେ T18 କେତେ ବୋଲି କହିଛି ଆମକୁ। ହେଲା, T18 ଆମେ କ'ଣ ଜାଣିଛୁ? TN କ'ଣ ଜାଣିଛୁ? A plus n minus 1 into d। ଯଦି ଏଇ ସୂତ୍ରରେ ଆମେ T18 ପକାଇଦେବା, ତାହେଲେ 3 ଇଣ୍ଟୁ T18 ହେଉଛି, ଏନ୍ ହେଉଛି 18 ମାଇନସ୍ 1 ହେଉଛି 17 ଇଣ୍ଟୁ 3। ତ ଯଦି କରିଦେବା, ତାହେଲେ 54। ତୁମର ଆନ୍ସର୍ ହେଇଯିବ 54। ହେଲା, ଭେରି ଭେରି ଇଜି, ହଁ କି ନାହିଁ? କ୍ୱେଶ୍ଚିନ୍ ନମ୍ବର 30। ଏକ ଏପିର ପ୍ରଥମ ପଦ 7 ଓ ସାଧାରଣ ଅନ୍ତର -4 ହେଲେ T11 କେତେ ବୋଲି ପଚାରିଛି। ହେଲା, ଠିକ୍ ଅଛି। ତମର ଏ ହେଉଛି 7, ଡି ହେଉଛି -4। ତ ଟି ଏନ୍ର ସୂତ୍ର ଆମେ କ'ଣ ଜାଣିଛୁ? A plus n minus 1 into d। ତ 7 plus 11 minus 1, କାହିଁକିନା ଟି ଏନ୍ ହେଉଛି, ଏନ୍ ହେଉଛି 11, ତ -4 ହେଲେ 7 minus 40 equal to -33। ତମର T11 ହେଉଛି କେତେ ଆମର? -33। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 31। ଗୋଟିଏ ଅନୁକ୍ରମର ଏନ୍ ଟି ପଦର ସମଷ୍ଟି ହେଉଛି ଏସ୍ ଏନ୍। ଏସ୍ ଏନ୍ ହେଉଛି n into n minus 1 by 2 ହେଲେ ଏହାର ପାଞ୍ଚମ ପଦଟି କେତେ ବୋଲି କହିଛି। ତ ଆମକୁ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ଟି ଏନ୍ ବାହାର କରିବାକୁ ପଡ଼ିବ। ଆମେ କ'ଣ ଜାଣିଛୁ? ଏସ୍ ଏନ୍ ତ ଜାଣିଛୁ। ତ ଆମେ ଏସ୍ ଏନ୍ ମାଇନସ୍ 1 ବାହାର କରିବା ପ୍ରଥମେ। ଏସ୍ ଏନ୍ ମାଇନସ୍ 1 ହେବ କ'ଣ? ଏନ୍ ମାଇନସ୍ 1 ହେଲା କି ନାହିଁ? ଏନ୍ରେ ଏନ୍ ମାଇନସ୍ 1 ପ୍ଲସ୍ ଏଇଠି ଯଦି ମୁଁ ପୁଣି ମାଇନସ୍ 1 କରିଦେବି, ଏନ୍ ମାଇନସ୍ 2 ହେଇଯିବ, ବାଇ ଟୁ ବାଇ ଟୁ ରହିଲା। ଏଇଟା ହେଉଛି S n minus 1। S n କ'ଣ ଜାଣିଛୁ ଆମେ? N into n minus 1 by 2 ହେଲା। ତ ଟି ଏନ୍ କ'ଣ ହେବ? S n minus S n minus 1 ହେଲା। ଟି ଏନ୍ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ? S n minus S n minus 1 ହେଲା। ଯଦି ଆମେ ଏଇ ସୂତ୍ରରେ ପକାଇବା, ତାହେଲେ କ'ଣ ହେବ? ଏସ୍ ଏନ୍ ହେଉଛି n into n minus 1 divided by 2 minus n minus 1 into n minus 2 by 2। ଯଦି ଏଇଥିରେ ଲସାଗୁ ଗଲା, ତାହେଲେ କ'ଣ ହେବ? ଏନ୍ ମାଇନସ୍ 1 କମନ୍ ଗଲେ n minus n plus 2 ହେଲା କି ନାହିଁ? ଏଇଟା ପ୍ଲସ୍ 2 ହେଇଯିବ, ଏନ୍ ଏନ୍ କଟିଯିବ। ତ ଏଇଟା ହେଉଛି 2 ପ୍ଲସ୍ 2 ରହିଯିବ, 2 2 କଟିଗଲେ ଫାଇନାସ୍ ଆସିଯିବ ତୁମର T n equal to n minus 1। ତ T5 equal to 5 minus 1 equal to 4। ତୁମର ଆନ୍ସର୍ ହେଇଯିବ 4। ହେଲା, କ୍ଲିୟର? ବୁଝିହେଲା? ଠିକ୍ ଅଛି। Question number 32। A plus b x a minus b ଏପିରେ ଥିଲେ ଏକ୍ସର ମାନ କେତେ? ତାର ଅର୍ଥ କିଛି ନାହିଁ, ଏ ଦୁଇଟାକୁ ଯୋଗ କରିଦିଅ, ବାଇ ଟୁ କରିଦେଲେ ଆମର ଏକ୍ସ ଆସିଯିବ। ହେଲା, ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? A plus b plus a minus b by 2 ହେଲେ 2a by 2 ହେଉଛି ଆନ୍ସର୍ is a. ତ ଆମର ଆନ୍ସର୍ ହେଇଯିବ ଏ। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 33। ଗୋଟିଏ ଡବାରେ ପାଞ୍ଚଟି 10 ପଇସି, ତିନୋଟି 50 ପଇସି ଓ ଚାରୋଟି 50 ପଇସି ଅଛି। ସେଥିରୁ ଯଦୁଚ୍ଛା, ମାନେ ମନ ଇଚ୍ଛା, ଯଦି ଗୋଟିଏ ଉଠାଣରେ ଗୋଟିଏ 50 ପଇସି ବାହାରିବାର ସମ୍ଭାବନା କେତେ? ହେଲା, ଯଦି ମୁଁ ଯଦୁଚ୍ଛା ଯଦି ମୁଦ୍ରା ଉଠେଇବି, ତାହେଲେ ମୋର କେତେଟା, ଯେହେତୁ ଚାରିଟା 50 ପଇସା ଅଛି, ମୋତେ ଚାନ୍ସେସ୍ ରହିବ ଯେ ଚାରିଥର ମାନେ 50 ପଇସା ଆସିବାର ଚାନ୍ସେସ୍ ରହିବ। ତେଣୁ ମୁଁ କ'ଣ କରିବି? ଟୋଟାଲ୍ ହେଉଛି କେତେ, କେତେଟା ଅଛି ଆମର? ପାଞ୍ଚଟି, ତିନୋଟି ଆଉ ଚାରିଟି। ଟୋଟାଲ୍ ମିଶାଇ ଦେଲେ କେତେ ହେବ ଆମର? 12 ହେଲା। ଆଉ 50 ପଇସାକୁ ଉଠାଇବା ପାଇଁ ଆମକୁ କେତେ, ମିନିମମ୍ ଚାରିଥର ଆମକୁ ଆସିବାକୁ ପଡ଼ିପାରେ। ତେଣୁ ଆମର କ'ଣ ହେଇଯିବ ସମ୍ଭାବ୍ୟତା? କ'ଣ ହେଇଯିବ? 4 by 12, that is 1 by 3। ତୁମର ଆନ୍ସର୍ ହେଇଯିବ 1 by 3। ଠିକ୍ ଅଛି। ଓକେ, କ୍ୱେଶ୍ଚିନ୍ ନମ୍ବର 34 ହେଲା। ଗୋଟିଏ ଲୁଡୁକୁ ଦୁଇଥର ଗୋଡ଼େଇ ଦିଆଗଲା, ହେଲା, ଏହା ଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6 ପାଇବାର ସମ୍ଭାବ୍ୟତା କେତେ? ତ ଆମେ ଯଦି ଲଡୁକୁ ଦୁଇଥର କଲେ କ'ଣ ହେବ? 6 to the power n। ଯଦି ଆମେ ଲଡୁକୁ ଗୋଡ଼େଇବା, ତ ଆମର ଯେଉଁ ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ଆସିବ? 6 to the power n। ତ ଏନ୍ ଯେତେବେଳେ କ'ଣ ଦୁଇଥର ହେଇଛି, ତେଣୁ 36 ଟାଇମ୍ ହେବ। ହେଲା, ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେବ? 36। କିନ୍ତୁ ଆମକୁ ଯେଉଁ ସଂଖ୍ୟା ବାହାରିବ, ସେମାନଙ୍କର 6 ପାଇବାର ଯୋଗଫଳ, ମାନେ ଦୁଇଟା ସଂଖ୍ୟାକୁ ଯୋଗ କଲେ 6 ପାଇବା। କ'ଣ କ'ଣ ପାଇବା? ଯଦି 5 ପ୍ଲସ୍ 1କୁ କଲେ 6 ହେବ, 3 ପ୍ଲସ୍ 3କୁ କଲେ ହେବ, 4 ପ୍ଲସ୍ 2କୁ କଲେ ହେବ, 1 ପ୍ଲସ୍ 5 ଆଉ 2 ପ୍ଲସ୍ 4। ଯଦି ଏଇ ସଂଖ୍ୟା ଯାକ ଆସିବ, ମାନେ ପ୍ରଥମ ଥର ଆଉ ଦ୍ୱିତୀୟ ଥରରେ, ତାହେଲେ ଆମର ପାଇବା କ'ଣ? ଯୋଗଫଳ 6 ହେବ। ତ ତାହେଲେ କେତେଟା ହେବ ଦେଖ, 1, 2, 3, 4, 5, ତ 5 ବାଇ 36। ତ ଆମର ପ୍ରୋବାବିଲିଟି କ'ଣ ହେବ? ଏମାନେ ଦୁଇ, ଏହାଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ ପାଇବାର ସମ୍ଭାବ୍ୟତା କେତେ ହେବ ତାହେଲେ? 5 ବାଇ 36। ଏହା ହେଉଛି ଆମର ଆନ୍ସର୍ ହେଲା। 5 by 36 is our answer. Clear? ବୁଝିହେଲା? ନେକ୍ସଟ ହେଉଛି question number 35। PA equal to 7 by 10 ହେଲେ PA dash କେତେ ହେବ ବୋଲି କହିଛି। ଆମେ କ'ଣ ଜାଣିଛେ? Probability of A dash equal to 1। ତ ତାହେଲେ କ'ଣ ହେବ? Probability of A dash equal to 1 minus 7 by 10। ତ 10 minus 7 divided by 10 equal to 3 by 10। ତାପରେ ଆନ୍ସର୍ ହେଇଯିବ 3 by 10। Clear? Question number 36। 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମା ଓ ମାଧ୍ୟମାନମାନଙ୍କର ପାର୍ଥକ୍ୟ କେତେ ବୋଲି ସେ ପଚାରିଛି। ତ ପ୍ରଥମେ ଆମେ ବାହାର କରିବା ମଧ୍ୟମା। ମଧ୍ୟମା କ'ଣ କରିବାକୁ ପଡ଼ିବ ତାହେଲେ? 1ରୁ 10 ହେଉଛି କ'ଣ? ଯୁଗ୍ମ। ଯୁଗ୍ମ ହେଲେ କ'ଣ ହେବ? N by 2 plus n by 2 plus 1। ତାର ଅର୍ଥ ଏନ୍ ବାଇ 2 ହେଉଛି 5, 5 ଆସିବ, 5 ପ୍ଲସ୍ 6 ବାଇ 2, ତ 11 ହେଲେ 5.5 ଆସିବ। କ୍ଲିଅର୍? ଠିକ୍ ଅଛି। ମାନେ 1ରୁ 10 ପର୍ଯ୍ୟନ୍ତ ଯଦି ଆମେ ଯୋଗ କରିଦେବା, କ'ଣ ହେବ? ଏଇ ସୂତ୍ର ଆସିବ n into n plus 1 by 2। ତ 10 into 11 divided by 2 equal to 55, 10 equal to 5 by 5। ତ ଆମର ମାଧ୍ୟମାନ ହେଉଛି 5.5 ଆଉ ମଧ୍ୟମା ହେଉଛି 5.5। ତ ଏ ଦୁଇ ଜଣଙ୍କର ଅନ୍ତର କେତେ ହେବ? ପାର୍ଥକ୍ୟ କେତେ ହେବ? 0। ତୁମର ଆନ୍ସର୍ ହେଇଯିବ 0। ହେଲା? କ୍ଲିଅର୍? କ୍ୱେଶ୍ଚିନ୍ ନମ୍ବର 37। 6 ଜଣ ବାଳକର ମଧ୍ୟମାନ ବୟସ ହେଉଛି 12 ବର୍ଷ ଓ 9 ଜଣ ବାଳିକାର ମଧ୍ୟମାନ ବୟସ ହେଉଛି 10 ବର୍ଷ। ଏ ସମସ୍ତ ବାଳକ ଓ ବାଳିକାର ମଧ୍ୟମାନ ବୟସ କେତେ ବୋଲି ପଚାରିଛି। ଏଥିରେ ସିମ୍ପଲ୍ କ'ଣ କରିବ? କେତେ ଜଣ? 6 ଜଣ ବାଳକ, ତେଣୁ 6 ଇଣ୍ଟୁ 12 ଇଣ୍ଟୁ 16 କରିଦେବ। ହେଲା? 6 ଜଣ ବାଳକ, 12 ବର୍ଷ, ମଧ୍ୟମାନ ହେଉଛି 12 ବର୍ଷ, 12 ଇଣ୍ଟୁ 16 କରିଦେବ, ପ୍ଲସ୍ ମାନେ ଟୋଟାଲ୍ ବାହାର କରିବା ପାଇଁ ହେଲା 9 ଇଣ୍ଟୁ 10 ହେଲା, ପ୍ଲସ୍ 9 ଇଣ୍ଟୁ 10। ଆମର ଟୋଟାଲ୍ ବାଳକ ବାଳିକା ସଂଖ୍ୟା କେତେ? 9 ଆଉ 6, ଟୋଟାଲ୍ 15। ତ ଏଇଟା ଉପରେ ଯଦି ମୁଁ କରିଦେବି, ତାହେଲେ କେତେ ହେବ? 72 ପ୍ଲସ୍ 90 ବାଇ 15 ଯଦି ମୁଁ କରିବି, ତାହେଲେ ମୋର ଆନ୍ସର୍ ହେଇଯିବ 10.8। ହେଲା? ତ ଏହା ହେଉଛି ଆମର ଆନ୍ସର୍। କ୍ଲିଅର୍? ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 38। ଏଇଟା ସବୁବେଳେ ପଚାରୁଛି, କିନ୍ତୁ ସବୁଠୁ ଇଜି ହେଉଛି ଏଇ କ୍ୱେଶ୍ଚିନ୍, ହଁ କି ନାହିଁ? 100, 25, 50, 40, 29, X, 30, 18 ଓ 48ର ଗରିଷ୍ଠକ ଯଦି 50 ହେଲା, ତାହେଲେ ଏକ୍ସ କେତେ ହେଲା? ଯଦି ଏଇଟା ଦୁଇଥର ଗରିଷ୍ଠକ ହେଉଛି କ'ଣ? ଯେଉଁଟା ବେଶୀ ଥର ଆସିଛି। ଯଦି ମୁଁ ଏଇଟା 50 ଆଉ ଥରେ ଲେଖିଦେବି, 50 ବହୁତ ଥର ହେଇଯିବ, ତ ଆମର ଆନ୍ସର୍ ବି 50 ହେଇଯିବ। ହେଲା? କ୍ୱେଶ୍ଚିନ୍ ନମ୍ବର 39। 2m ମଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟକୁ ପ୍ରତ୍ୟେକକୁ ଯଦି 5 ଦ୍ୱାରା ଭାଗ କରିଦେବା, ନୂତନ ଲବ୍ଧାଙ୍କମାନଙ୍କର ମଧ୍ୟମାନ କେତେ ହେବ ବୋଲି କହିଛି। ଏଇଟା କିଛି ନାହିଁ, ଯଦି 5ରେ ସବୁକୁ ଡିଭାଇଡ଼େଡ଼ ଦେବା, ଆମର ମଧ୍ୟମା ବି ଡିଭାଇଡ଼େଡ଼ ହେଇଯିବ। ହେଲା? ତ 2m divided by 5 ହେଇଯିବ। ତୁମର ଆନ୍ସର୍ ବି 2m divided by 5। Clear? Question number 40। ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ଏଇଟା ଗୋଟେ ବର୍ଷ। ଆମେ ଯେତେବେଳେ ନୂଆ ଗାଡ଼ି କିଣିବା, ସେତେବେଳେ ଆମକୁ ବର୍ଷେ ଦିଏ, କିନ୍ତୁ ପର ଷ୍ଟେଜ୍ରେ କେତେ ହେବ? 6 ମାସ 6 ମାସ ସିଏ ଦେବେ। ହେଲା? ପ୍ରଦୂଷଣ ସାର୍ଟିଫିକେଟ୍ ସେମାନେ 6 ମାସ 6 ମାସ ହିଁ ଦେବେ, କିନ୍ତୁ ଯେତେବେଳେ ନୂଆ କିଣିଥିବା, ସେମାନେ ବର୍ଷେ ପାଇଁ ଦିଅନ୍ତି। ହେଲା? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 41। ଆମ୍ବୁଲାନ୍ସ ରାସ୍ତା ନଦେଲେ ଆମକୁ କେତେ ଟଙ୍କା ଜରିମାନା ଦେବାକୁ ହେବ? କାହିଁକିନା 10,000 ଟଙ୍କା। ଆମେ ସବୁବେଳେ ଆମ୍ବୁଲାନ୍ସକୁ ରାସ୍ତା ଦେବା, କାହିଁକିନା ଆମ୍ବୁଲାନ୍ସରେ ଗୁରୁତର ରୋଗୀମାନେ ଟ୍ରାଭେଲ୍ କରିଥାନ୍ତି। ଯଦି ସେମାନେ ଠିକ୍ ସମୟରେ ହସ୍ପିଟାଲ ପହଞ୍ଚିବେନି, ତାହେଲେ କ'ଣ ହେବ? ତାଙ୍କର ମୃତ୍ୟୁ ହେବାର ସମ୍ଭାବନା ହେଉଛି। ତେଣୁ ଆମେ ସବୁବେଳେ ଆମ୍ବୁଲାନ୍ସକୁ ରାସ୍ତା ଦେବା ଉଚିତ। ହେଲା? ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 42। ଗୋଟିଏ ବାଇକ୍ 120 ମିଟର ରାସ୍ତାକୁ ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଯଦି ଅଟକିଗଲା, 1 ଘଣ୍ଟା 40 ମିନିଟ୍ରେ ଅତିକ୍ରମ କଲେ, ତେବେ ବାଇକ୍ର ଘଣ୍ଟା ପ୍ରତି ବେଗ କେତେ ବୋଲି ପଚାରୁଛି। ଆମେ ବେଗ କ'ଣ ଜାଣିଛୁ? ହେଲା, ଦୂରତା ବାଇ ସମୟ। ଏଥିରେ ଦୂରତା କେତେ? 120 କିଲୋମିଟର। କିନ୍ତୁ କେତେ ସମୟ ଟାଇମ୍ ନେଲା ସିଏ? 1 ଘଣ୍ଟା 40 ମିନିଟ୍। ଯଦି ଦୁଇଥର ସିଏ 5 5 ରହିଲା, 10 ମିନିଟ୍ରେ କଟିଗଲା, ତ 1 ଘଣ୍ଟା 30 ମିନିଟ୍ ହେଲା।
ଗୋଟେ ଘଣ୍ଟା 30 minute is equal to nothing but କ'ଣ? 1.5 ଆୱାର ହେଲା କି ନାହିଁ? 60 ମିନିଟ୍ ହେଉଛି ଗୋଟେ ଘଣ୍ଟା, ତାହେଲେ 30 ମିନିଟ୍ ହେଉଛି 1.5 ଘଣ୍ଟା, ହଁ କି ନାହିଁ? ହେଲା, ତ କ'ଣ ହେଇଗଲା ତାହେଲେ? 1.5। ଯଦି 120କୁ ମୁଁ ଯଦି 1.5ରେ ଡିଭାଇଡ଼ କରିଦେବି, ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ? 80 କିଲୋମିଟର ପ୍ରତି ଘଣ୍ଟା। ତୁମର ଆନ୍ସର୍ ହେବ 80 କିଲୋମିଟର। କ୍ଲିୟର? ବୁଝିହେଲା? Question number 43, ax plus by plus 5 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ, ଅସଙ୍ଗତ ଅର୍ଥ କ'ଣ? A1 by a2 equal to b1 by b2 ହେଲା। ଅସଙ୍ଗତ ହେଲେ କ'ଣ ହେବ? A1 by a2 equal to b1 by b2। ତାହେଲେ କ'ଣ ହେବ? A1 by 2, a1 by 2 ଆଉ b by 1, ତାହେଲେ କ'ଣ ହେବ? A by b equal to 2 ଅନୁପାତ 1। ତୁମର ଆନ୍ସର୍ ହେଇଯିବ 2 ଅନୁପାତ 1 ହେଲା, 2:1। ଠିକ୍ ଅଛି, କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 44, ଏଇଟା ଅଲରେଡ଼ି ଆମେ ପୂର୍ବ MCQ ବି ଆସିଥିଲା, ଆମେ କରିସାରିଛେ, ତ ତା ପାଇଁ ଆଉ ଥରେ ମୁଁ କହିଦେଉଛି ହେଲା। X square minus 5x plus 6 equal to 0 ସମୀକରଣ ମୂଳଦ୍ୱୟ ହେଉଛି ଆଲଫା ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? 1 by alpha 1 by ବିଟାକୁ ଆମେ କ'ଣ ଲେଖିପାରିବା? Alpha plus beta divided by alpha into beta। ଯଦି ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ ଆଉ ଆଲଫା ଗୁଣନ ବିଟା, ମାନେ ଦୁଇଟା ଗୁଣଫଳ କ'ଣ ହେଉଛି? ସି ବାଇ ଏ। ଯଦି ଏ କଟିଗଲା, ମାଇନସ୍ ବି ବାଇ ସି ହେଲା। ତାହେଲେ କ'ଣ ହେବ? Minus b by a divided by c by a। ଯଦି ଏ ଏ କଟିଗଲା, ମାଇନସ୍ ବି ବାଇ ସି ହେଲା। ତ ଏଇଥିରେ ଏ ହେଉଛି 1, ବି ହେଉଛି ମାଇନସ୍ 5 ଆଉ ସି ହେଉଛି 6। ତ minus 5 a minus 5 b by c ହେଉଛି କ'ଣ? Minus 5 minus 5 by 6 equal to 5 by 6। ତୁମର ଆନ୍ସର୍ ହେଇଯିବ 5 ବାଇ 6 ହେଲା, ଡି। କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଡି। ଠିକ୍ ଅଛି। ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି 4 ଆଉ ଗୁଣଫଳ -5/2 ହେଲେ ସମୀକରଣଟି କ'ଣ ହେବ? ଆମେ କ'ଣ ଜାଣିଛେ? ଯଦି ମୂଳଦ୍ୱୟ ଦେଇଥିବ, ତାହେଲେ ଆମେ ସମୀକରଣ କ'ଣ ଲେଖିପାରିବା? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ଗୁଣଫଳ। ତ x square minus 4x minus 5 by 2, ହଁ କି ନାହିଁ? ଆମକୁ 5 ବାଇ 2 ହେବ ହେଲା। ତ ଏଇଟା ଯଦି ମୁଁ ଏଇଟା ଗୁଣି ଦିଏ, ତାହେଲେ କ'ଣ ହେବ? 2x square into 8x minus 5 equal to 0। ଏହା ହେଉଛି ଆମର ଇକ୍ୱେସନ୍। ତ ଆନ୍ସର୍ ହେଇଯିବ ସି। କ୍ଲିୟର? ବୁଝିହେଲା? Very good. Question number 46, ଗୋଟିଏ ସଂଖ୍ୟା ଓ ଏହାର ବ୍ୟତିକ୍ରମ ସମଷ୍ଟି ହେଉଛି 3। ସଂଖ୍ୟାଟିର ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତୀ ସମୀକରଣ କ'ଣ ହେବ ବୋଲି କହିଛି। ସେ ହେଉଛି ଏଇଟା x plus 1 by x, ତାର ବ୍ୟତିକ୍ରମ ହେଉଛି 1 ବାଇ ଏକ୍ସ, ହଁ କି ନାହିଁ? ତ x plus 1 by x equal to 3, ତାହେଲେ କ'ଣ ହେବ? X square plus 1 divided by x equal to 3, ତାହେଲେ କ'ଣ ହେବ? ଇଏ ଏଇଟା ଗଲେ 3x ହେବ। X square minus 3x plus 1 equal to 0। ତ ଏଇଟା ହେଉଛି ଆମର ଦ୍ୱିଘାତୀ ସମୀକରଣ। ବୁଝିହେଲା? କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 47, ନିମ୍ନସ୍ଥ କେଉଁଟି 2x plus y plus 5 equal to 0 ସମୀକରଣର ଗୋଟିଏ ସମାଧାନ ଅଟେ? ତାହେଲେ ଆମେ କ'ଣ କରିବା? ଏଇ ମୂଲ୍ୟ ଗୁଡ଼ାକ ଏଇଠି ପକାଇଦେବା। ଯଦି ଯେଉଁ ଇକ୍ୱେସନ୍ରେ ଶୂନ ହେଉଛି, ସେଟା ହେଉଛି ଏହାର ସମାଧାନ। ଯଦି ଆମେ ଦେଖିଲେ ତ ଏଟା ହେଉନି, does not equal to 0 ହେଉଛି। ବି ବି ମାନେ 0 ହେଉନି, 10 ହେଇଯାଉଛି। ସେମିତି ସି ବି 8 ହେଉଛି, 0 ହେଉନି। କିନ୍ତୁ ଯଦି ଆମେ ଡିର ମୂଲ୍ୟ ପାଇଁ -2 -1 ପକାଇବା, ତାହେଲେ -4 -1 plus 5 equal to 0 ହେଇଯାଉଛି। ତ ଆମର ଆନ୍ସର୍ ହେଇଯିବ ଡି। କ୍ଲିୟର? ଠିକ୍ ଅଛି। Question number 48, x minus y equal to 0, x plus y minus 2 equal to 0। ଠିକ୍ ଅଛି। ତ ଏଇଥିର ଅର୍ଥ କ'ଣ? X minus y equal to 0, ଆଉ ଯେହେତୁ ଏଇଟା -2, ଯଦି ମୁଁ ଏପଟେ ନେଇଯିବି ପ୍ଲସ୍ ହେଇଯିବ, ତ x plus y equal to 2 ହେଲା। ତ ଏ ଯଦି ମୁଁ ଏ ଦୁଇଟା ଇକ୍ୱେସନ୍କୁ ଯୋଗ କରିଦିଏ, ତାହେଲେ କ'ଣ ହେବ? ୱାଇ ୱାଇ କଟିଯିବ, 2x equal to 2, x equal to 2 by 2 equal to 1। ଯଦି ଏହାର ମୂଲ୍ୟ ମୁଁ ଯଦି ଏଇଠି ପକାଇଦିଏ କ୍ୱେଶ୍ଚିନ୍ ନମ୍ବର 2ରେ, କ'ଣ ହେବ? ତ 1 plus y equal to 2, y equal to କେତେ ହେବ? 2 ମାଇନସ୍ 1, ତ ୱାଇ ଅଲସୋ 1। ତୁମର ଆନ୍ସର୍ ହେଇଯିବ 1 ଆଉ 1। କ୍ଲିୟର? ଠିକ୍ ଅଛି। ଯଦି ଛେଦବିନ୍ଦୁ କହିଲେ ଏ ଦୁଇଟାର ସମାଧାନ ହେଲା, ତୁମେ ସମାଧାନ କରିଦେଲେ ତାର ଛେଦବିନ୍ଦୁ ପାଇଯିବ। ଏଇଟା ବି ଅଲରେଡ଼ି ଆମେ ପୂର୍ବ MCQରେ ବି କରିସାରିଛେ ହେଲା। କ୍ୱେଶ୍ଚିନ୍ ନମ୍ବର 49, ଠିକ୍ ଅଛି। ନିମ୍ନସ୍ଥ କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ହେବ? ଅନନ୍ୟ ସମାଧାନ ହେବ ଅର୍ଥ କ'ଣ? A1 by a2 does not equal to b1 by b2। ଯଦି a1 by a2 ଆଉ does not equal to b1 by b2 ହୁଏ, ତାହେଲେ ତାର ଅନନ୍ୟ ସମାଧାନ ହେବ। ଠିକ୍।
ଠିକ୍ ଅଛି, କ୍ୱେଶ୍ଚିନ୍ ମାନେ ଏରେ ହିଁ ଆମର ସେମିତି ହେବ, କାହିଁକିନା ଫାର୍ଷ୍ଟ ହେଉଛି 1/1, ସେକେଣ୍ଡ ହେଉଛି ମାଇନସ୍ ୱାଇ ଅଛି, ତ -1/1, ତ 1/1 does not equal to -1/1। ତେଣୁ ଆମର ଆନ୍ସର୍ ହେଇଯିବ ଏ। ବାକି ତକ କିନ୍ତୁ ସବୁ ସମାନ ହେଇଯାଉଛି, ହେଲା। ତେଣୁ ଏଗୁଡ଼ାକ ହେବନି, ଆମର ଆନ୍ସର୍ ହେବ ଏ। କ୍ଲିୟର? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 50। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ, ହେଲା, ଓ ଦଶକ ସ୍ଥାନାଙ୍କ ଅଙ୍କ ହେଉଛି ୱାଇ, ହେଲା। ଅଙ୍କ ଦୁଇଟି ସ୍ଥାନ ପରିବର୍ତ୍ତନ କରିଦେଲେ ସଂଖ୍ୟାଟି କେତେ ହେବ? ପ୍ରଥମେ ସଂଖ୍ୟା କ'ଣ ଥିଲା? ଏକ୍ସ ହେଉଛି ଏକକ ସଂଖ୍ୟା ଆଉ ୱାଇ ଦଶକ ଅଙ୍କରେ ଥିଲା। ଯଦି ମୁଁ ସ୍ଥାନ ପରିବର୍ତ୍ତନ କ'ଣ କରିଦେବି, ତାହେଲେ କ'ଣ ହେବ? 10x plus Y। ତ ଆମର ଆନ୍ସର୍ ହେଇଯିବ 10x plus Y। ଠିକ୍ ଅଛି, ତାହେଲେ ଏହା ଥିଲା ଆମର କମ୍ପ୍ଲିଟଲି 27 December 2023ର 50ଟା କ୍ୱେଶ୍ଚିନ୍ସ, ହେଲା। ଆମେ ସବୁ କରିକି ସାରିଦେଲେ। ଠିକ୍ ଅଛି, ତ କେମିତି ଲାଗିଲା ପାଠ ପଢ଼ିବା? ଭଲ ଲାଗିଲେ ଲାଇକ୍, ସେୟାର କରିଦେବ, ହେଲା। ସାଙ୍ଗମାନଙ୍କୁ ସବୁ ସେୟାର କରିଦେବ, ତାକି ସେମାନେ ବି ୟାକୁ ଭଲକି ଦେଖିକି ତାଙ୍କର ଏକ୍ଜାମ୍ ପ୍ରିପାରେସନ୍ କରିପାରିବେ। ଆଉ ଯେଉଁମାନେ ପ୍ରଥମ କରି ଦେଖୁଛ, ସବସ୍କ୍ରାଇବ୍ କରିଦେବ। ଆମେ ଫ୍ୟୁଚରରେ ଏମିତି ବହୁତ ଡିସ୍କସନ୍ କରିବା। ଫ୍ୟୁଚରରେ ଆମେ ସବୁ କ'ଣ ପଢ଼ିବା, ମ୍ୟାଟ୍ରିକ୍ ପରେ ଆମେ ସବୁ କ'ଣ ପଢ଼ିବା, ସେ ବିଷୟରେ ବି ଆଲୋଚନା କରିବା, ହେଲା। ତ କ'ଣ ପଢ଼ିଲେ କ'ଣ ହେଉଛି, ସେ ବିଷୟରେ ବି ଆମେ ଧ୍ୟାନ କରିକି ପଢ଼ିବା। ଠିକ୍ ଅଛି, ଓକେ, ତାହେଲେ ଆଜି ପାଇଁ ଏତିକି ହେଲା। ସାଙ୍ଗମାନଙ୍କୁ ସବୁ ସେୟାର କରିଦିଅ। Thank you, bye bye, take care.